ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରಂ, ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁ। ଆଜି ଆମେ ଏଇ ସତ୍ସଙ୍ଗରେ ଉପବିଷ୍ଟ ହୋଇଛେ। ଆଜି ଏହି ସତ୍ସଙ୍ଗରେ ମୁଁ କିଛି ଠାକୁରଙ୍କ ବିଷୟରେ କହିବି। ତାହା କେତେ ଦୂର ଆପଣଙ୍କୁ ଭଲ ଲାଗିବ, ସେଟା ଆପଣ ଚିନ୍ତା କରି କହିବେ। ତେଣୁ ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ସମସ୍ତଙ୍କର ମଣିଷ ମାତ୍ରକେ ଜୀବନରେ କୌଣସି ଗୁରୁକୁ ଗ୍ରହଣ କରିବା ଅନିବାର୍ଯ୍ୟ। କାହିଁକି ନା ଗୁରୁ ହେଉଛି ଦୁଇଟା ଶବ୍ଦ, ଗୁ ଆଉ ରୁ। ଗୁ ମାନେ ହେଉଛି ଯେ ଆମକୁ ଅନ୍ଧାର ପଥରୁ ଆଲୋକକୁ ଟାଣି ଆଣିବେ, ସେ ହେଉଛନ୍ତି ଗୁରୁ। ତେଣୁ ଆମ ପ୍ରତି ପ୍ରତ୍ୟେକଙ୍କୁ ଜୀବନରେ ଗୁରୁ ଗ୍ରହଣ କରିବାର ଅନିବାର୍ଯ୍ୟତା ଅଛି। ତେଣୁ ସେଥିପାଇଁ ଭାଗବତରେ କୁହାହେଇଛି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ମଣିଷ ଦେହରେ ସେଇ ଦିବ୍ୟ ଜ୍ଞାନ ଅଛି ବୋଲି ସେ ଗୁରୁଙ୍କୁ ଗ୍ରହଣ କରିପାରିବ ଏବଂ ଗୁରୁକୁ ଉପଲବ୍ଧି କରିପାରିବ। ଯାହା ଆମେମାନେ ଆଜି କେତେକ ଗ୍ରହଣ କରୁଛେ, କେତେକ ହୁଏତ ଆମେ ନ ଜାଣିକି ରହିଯାଇଛେ। ତେଣୁ ସେଇ ବିଷୟରେ ମୁଁ କିଛି କହିବି ଯେ ଗୁରୁଙ୍କୁ ଗ୍ରହଣ କରିଲେ ଜୀବନରେ କେତେ ଆନନ୍ଦ ମିଳେ ବା ସେ ଆନନ୍ଦର ମଜାଟା ଯେ ନେଇଛି ସେ ପାଇଛି। ସେଇଥିପାଇଁ ପଦେ କୁହାହେଇଛି, ଗୁରୁ ନାମେ ଗୁରୁ ନାମ ନିଏ ଭାଷାନ୍ତରୀ যেদিন ডুবে যাবে রে, ସେଦିନ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ତାରାও ଡୁବେ ଯାବେ ରେ। ଯେ ଗୁରୁ ନାମ ନେଇକିରି ଯଦି କାହାର ଜୀବନ ତରି ଡୁବିଯାଏ, ତାହେଲେ ଜାଣିବାକୁ ହେବ ସେଦିନ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସବୁ ଲିଭି ଯାଇଛନ୍ତି। କାରଣ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା କେବେ ଲିଭିବେ ନାହିଁ। ସେମିତି ଗୁରୁଙ୍କୁ ଯଦି ଆମେ ଧରିବା, ତାଙ୍କର ନିର୍ଦ୍ଦେଶିତ ପଥରେ ଚାଲିବା, ତ ଆମକୁ ବି କୌଣସି ବିପଦ ଆସିଲେ ବି ଆମକୁ କମ୍ ମାତ୍ରାରେ ହୁଏତ ଆମର କିଛି କ୍ଷତି କରିପାରେ, କିନ୍ତୁ ଆମେ ବହୁତ ବହୁତ ଜାଗାରେ ଆମେ ତାଙ୍କର ଦୟାରୁ ଆମେ ନିଜକୁ ରକ୍ଷା କରିପାରିବା। ତେଣୁ ସେଇ ଗୁରୁ ନେବା ପାଇଁ ହେଲେ ତାଙ୍କର ନାମକୁ ଗ୍ରହଣ କରିବାକୁ ପଡ଼ିବ। ତାଙ୍କର କଥା ଯାହା ଯାହା କହିଛନ୍ତି ତାକୁ କଣ୍ଟାଏ କଣ୍ଟାଏ ମାନିବାକୁ ଚଳିବ। ସେ ଯାହା କହିଛନ୍ତି, ଯେମିତି ଆମେ ଆମ ସାମ୍ନାରେ ଗୋଟେ ଆଇନା ରଖି ଆମେ ନିଜକୁ ସଜାଡ଼ୁଛେ, ସେମିତି ଗୁରୁଙ୍କୁ ଆମେ ଆଦର୍ଶ ରୂପେ ଯଦି ଆମେ ଆଗେ ରଖିବା, ତାହେଲେ ଆମେ ନିଜକୁ ସଜାଡ଼ି ପାରିବା। ଗୁରୁ କେମିତି କହିଛନ୍ତି, ଗୁରୁ କେମିତି ଚାଲିବାକୁ କହିଛନ୍ତି, ଗୁରୁ କେମିତି କାହା ସହିତ ବ୍ୟବହାର କରିବାକୁ କହିଛନ୍ତି, ତାହା ଆମେ ତାଙ୍କଠାରୁ ହିଁ ଶିଖିବା। ଯଦି ଆମେ ଜୀବନରେ ଗୁରୁ ଗ୍ରହଣ ନ କରିବା, ତାହେଲେ ଆମେ ଜାଣିପାରିବା ନାହିଁ। ମୁଁ ଗୋଟେ ଉଦାହରଣ ଦେବି। ଯଦି ଆମେ କହିବା ଆମେ ସ୍କୁଲରେ ଆଡ଼ମିସନ୍ କରିବାନି, ଆମେ ଲାଇବ୍ରେରୀରେ ଦୋକାନରେ ବହି ମିଳୁଛି ଆମେ ପଢ଼ିବା, ତାହେଲେ କ'ଣ ଆମକୁ ୟୁନିଭର୍ସିଟି ଉପାଧି ଦେବ? ତେଣୁ ଆମକୁ ଆଡ଼ମିସନ୍ କରିବାକୁ ପଡ଼ିବ। ଯେକୌଣସି ଗୁରୁଙ୍କ ପାଖରେ ଆମକୁ ନିଜ ମଥାକୁ ଲଗେଇବାକୁ ପଡ଼ିବ, ତାଙ୍କର ନିର୍ଦ୍ଦେଶିତ ପଥରେ ଚାଲିବାକୁ ପଡ଼ିବ। ସେଥିପାଇଁ ଆମେ ତାଙ୍କ ପାଖରେ ଶରଣ ନେବା। ତେଣୁ ଶରଣ ନ ନେଲେ ଆମେ ତାଙ୍କର ଦୟାକୁ ଉପଲବ୍ଧି କରିପାରିବାନି। ତେଣୁ ଯେମିତି ହାତୀ ଏତେ ବଡ଼ ଜୀବ, କିନ୍ତୁ ସିଏ ପାଣିର ଯେଉଁ କରାଳ ସ୍ରୋତରେ ସେ ତାକୁ ଓଭରଟେକ୍ କରି ଯାଇପାରେ ନାହିଁ। କାହିଁକି ନା ସେ ଶରଣ ନେଇନି ପାଣିର। କିନ୍ତୁ ମାଛ ଗୋଟେ ଛୋଟ ଜୀବ, କିନ୍ତୁ ଯେହେତୁ ପାଣିର ଶରଣ ନେଇଛି, ପାଣିରେ ସେ ବାସ କରିଛି, ସେଇ ପାଣିର ଯେତେ ବଡ଼ କରାଳ ସ୍ରୋତ ହଉ, ସେ ତାକୁ ଓଭରଟେକ୍ କରି ଆଗକୁ ଯାଇପାରେ। ସେଥିପାଇଁ କୁହାହେଇଛି, जो जाके ଶରଣ लिए ଓ ତାକେ ରଖେ ଲାଜ, ଓଲଟ ଜଲେ ମଛଲି ଚଲେ, ବହିଯାଏ ଗଜରାଜ। ତେଣୁ ଓଲଟା ଜଳରେ ମାଛ ତାକୁ ଓଭରଟେକ୍ କରି ଯାଇପାରେ ଏତେ ପାଣିର କରାଳ ସ୍ରୋତ ଭିତରେ, କିନ୍ତୁ ହାତୀ ଏତେ ବଡ଼ ଜୀବ, କିନ୍ତୁ ସେ ଯାଇପାରେନି। ଏଇ ଦେଖନ୍ତୁ, ଏବେ ଯେଉଁ ହାତୀର ଘଟଣା ହେଇଥିଲା ଦେଖିଥିବେ, ହାତୀଟି ସେ ପାଣି ଭିତରେ ରହିଲା, ଆସିପାରିଲେନି, ଲାଷ୍ଟକୁ ସେ ମରିଗଲା। ଏତେ ବଡ଼ ଜୀବ, ତାକୁ ରକ୍ଷା କରିବାକୁ ଯାଇ କେତେଜଣ ଭାଇ ଆମର ସେଠି ତାଙ୍କର ଜୀବନ ଦେଇଦେଲେ। ତେଣୁ ଆମକୁ ଶରଣ ନେବାକୁ ପଡ଼ିବ। ଶରଣ ନେଲେ ସେ ଆମକୁ ରକ୍ଷା କରିବେ। ଆମେ ଯଦି ଶରଣ ନ ନେବା ଆଉ ମୁହଁରେ ଖାଲି କହିବା, ତାହେଲେ ହେବନି। ତେଣୁ ଠାକୁରଙ୍କୁ ଜୀବନରେ ଧରିବା, ତାଙ୍କର ଯାହା ଯାହା ନିର୍ଦ୍ଦେଶିତ ପଥ ଅଛି ଆମେ ତାକୁ ମାନି ଚଳିଲେ ତାହେଲେ ଆମ ଜୀବନ ସୁଧୁରି ଉଠିବ। ତେଣୁ ମୁଁ ପଦେ କହିବି। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ, ଭବ ଜଳ ଜୀବ ଦୂରେ, ଭବ ଜଳ ଜୀବ ଦୂରେ, କି ଆନନ୍ଦ ପ୍ରାଣ ରାମ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ, ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ଭବ ଜଳ ଜୀବ ଦୂରେ, ଭବ ଜଳ ଜୀବ ଦୂରେ, କି ଆନନ୍ଦ ପ୍ରାଣ ରାମ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ, ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ନାମେ ଭକ୍ତି ନାମେ ଶକ୍ତି, ନାମେ ସୁଖ ନାମେ ଶାନ୍ତି, ନାମେ ଭକ୍ତି ନାମେ ଶକ୍ତି, ନାମେ ସୁଖ ନାମେ ଶାନ୍ତି, ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟାନନ୍ଦମୟ, କଣ୍ଠେ ଗାନ ହୃଦେ ଧ୍ୟାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ, ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ସେଇ ହରିନାମ ହେଉଛି ଯେ ପ୍ରେମ ସୁଧା। ତେଣୁ ବର୍ତ୍ତମାନ ସେ ଗୋଟିଏ ଅଭାବ ସମସ୍ତଙ୍କ ଭିତରେ, ସେ ପ୍ରେମ ଭାବ ନାହିଁ ବୋଲି ଆଜି ସଂସାରରେ ଦେଖନ୍ତୁ କିଭଳିଆ ଚାଲିଛି। ଆପଣ ଲକ୍ଷ୍ୟ କରୁଥିବେ ଯେ ହଣା କଟା ମାରପିଟ, ଖଣ୍ଡେ ଜାଗା ପାଇଁ ଭାଇ ଭାଇ ଭିତରେ ପଡ଼ୁନି, ବାପ ପୁଅ ଭିତରେ ଅମେଳ, ପ୍ରତି ଘରେ ଘରେ ଗଣ୍ଡଗୋଳ ଚାଲିଛି। ତେଣୁ ଆମେ ଆଗରୁ ଜାଣିଥିଲେ ଯେ ତ୍ରେତା ଯୁଗରେ ରାମ ଆସିଥିଲେ, ସେ ପର୍ଟିକୁଲାର ଗୋଟେ ଧର୍ମ ସଂସ୍ଥାପନ କରିବା ପାଇଁ ସେ ଆସିଥିଲେ, ରାବଣକୁ ମାରି ଧର୍ମର ସଂସ୍ଥାପନ କରିବା ପାଇଁ ଆସିଥିଲେ ତ୍ରେତା ଯୁଗରେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଆସିଲେ ଯେ କଂସକୁ ମାରିବେ ଏବଂ ଧର୍ମ ସଂସ୍ଥାପନ କରିବେ। ତ ଆମେ ଯଦି କ୍ୱେଶ୍ଚିନ୍ କରିବା, ଏଇ ବର୍ତ୍ତମାନ ଯୁଗରେ କିଏ ଆସିଛନ୍ତି, କାହାକୁ ମାରିବେ, ତେଣୁ ତାର କଳନା କରିପାରିବା ନାହିଁ। କାହିଁକି ନା ବର୍ତ୍ତମାନ ପ୍ରତି ଘରେ କଂସ, ଜରାସଣ୍ଢ ହେଉ ବା ରାବଣ ହେଉ, ଏଇ ଚରିତ୍ରର ଲୋକମାନେ ବର୍ତ୍ତମାନ ପ୍ରତି ଘରେ ଘରେ ଅଛନ୍ତି। ତ ଯଦି ଆମେ ନିପାତ କରିବାକୁ ଚାହିଁବା, ତାହେଲେ ସମସ୍ତେ ନିପାତ ହେଇଯିବା। ତେଣୁ ଏଇ ଯୁଗରେ ଭଗବାନ ଆସିଛନ୍ତି ଯେ ଆମକୁ ସେଇ ଯେଉଁ ନିବୃତ୍ତ, ଆମେ ଯେଉଁ ରାବଣ ବା କଂସର ଚରିତ୍ରରେ ଆମେ ସବୁ ଉପନୀତ ହେଇଛେ, ସେଇ ଚରିତ୍ରରୁ ଆମକୁ ବାହାର କରିଦେଇ ଗୋଟେ ଭଲ ମଣିଷ, ଦେବଦୁର୍ଲଭ ମଣିଷରେ ପରିଣତ କରିବା ପାଇଁ ସେ ବିଭିନ୍ନ ଧର୍ମ ଆକାରରେ ଆମକୁ ବିଭିନ୍ନ ପ୍ରବଚନ ହେଉ, ଯାହା ବି ଆମେ ଶୁଣୁଛେ, ଯାହା କରୁଛେ, ଏ ଶୁଣିବା ଦ୍ୱାରା କ'ଣ ଯଦି ଆମ ମନରେ କିଛି ମାତ୍ର ପରିବର୍ତ୍ତନ ହୁଏ, ତ ତାହେଲେ ଆମେ ନିଜକୁ ସଜାଡ଼ିବା, ଗୋଟେ ଭଲ ମଣିଷରେ ରୂପାନ୍ତରିତ ହେବା। ଯଦି ଗୋଟେ ଭଲ ମଣିଷ ତିଆରି ହେଲା, ସେ ତାର ପରିବାରଟି ଭଲ ହେବ ଏବଂ ତାକୁ ଦେଖି ତାର ପଡ଼ାପଡ଼ୋଶୀ ଭଲ ହେବେ। ତ ପଡ଼ାପଡ଼ୋଶୀ ଭଲ ହେଲେ ଗୋଟେ ଜଗତର ଭଲ ଉଠିବ। ତେଣୁ ଆମେ ନିଜକୁ ସେଇ ଠାକୁରଙ୍କର ଶରଣାଗତ ହେବା, ତାଙ୍କର ନିର୍ଦ୍ଦେଶିତ ପଥରେ ଚାଲିବା, ତ ତାହେଲେ ଆମର ଚରିତ୍ର ଅଟୋମେଟିକ୍ ଗଠନ ହେଇଯିବ। ତେଣୁ ହୁଏତ ଆମର ଏଇଟା ବହୁତ ଦିନ ଟାଇମ୍ ଲାଗିପାରେ, କିନ୍ତୁ ଆମେ ଅଭ୍ୟାସ କରିବା।
ଅଭ୍ୟାସ କରିବା ମାଧ୍ୟମରେ କ'ଣ ହେବ? ଆମେ ଆଜି କରୁଛେ, ହୁଏତ କାଲି ଭୁଲିଯିବା, ପୁଣି ଚେଷ୍ଟା କରିବା, ନାହିଁ ଆମେ ଆଉଥରେ କରିବା। ଏମିତି ବାରମ୍ବାର ଯଦି ଆମେ ସେଇ ସତ୍ସଙ୍ଗ ଯିବା, ସାଧୁ ସଙ୍ଗରେ ବସିବା, ତାଙ୍କ କଥା ଶୁଣିବା, ତାହେଲେ ଆମେ ନିଜକୁ ନିଶ୍ଚିତ ଭାବେ ସଜାଡ଼ି ପାରିବା। ଥରେ ମନେ ଅଛି, ଗୋଟେ ଗଳ୍ପ ମନେ ପଡ଼ୁଛି। ଠାକୁରଙ୍କ ପାଖକୁ ଜଣେ ଆସିଥିଲେ, ଭକ୍ତ ଜଣେ ଆସିଥିଲେ। ଭକ୍ତ ତ ନୁହଁ, ତାଙ୍କୁ ସେ ବହୁତ ମଦ୍ୟପାନ କରନ୍ତି। ତ ସେ ଠାକୁରଙ୍କ ପାଖକୁ ଆସି ତାଙ୍କୁ ଲୋକମାନେ ଘୃଣା କରନ୍ତି। ତ ଏମିତି ଦିନେ ସେ ଠାକୁରଙ୍କ ପାଖକୁ ଆସି ପହଞ୍ଚିଗଲେ, ପ୍ରଚୁର ମଦ ପିଇଛନ୍ତି। ଠାକୁରଙ୍କ ପାଖରେ ଆସି ପହଞ୍ଚିଲେ, ଠାକୁରଙ୍କ ପାଖରେ ଆଣ୍ଠେଇ ପଡ଼ିଲେ। ତାଙ୍କୁ ଠାକୁରଙ୍କ ପାଖରେ ଯେଉଁ ପାର୍ଶ୍ୱଦମାନେ ଥିଲେ ବାରଣ କରିଲେ ସେଥିରୁ ଯେ ତାଙ୍କ ଠାକୁରଙ୍କ ପାଖକୁ ନ ଯିବା ପାଇଁ, କାରଣ ତାଙ୍କ ପାଟିରୁ ଦୁର୍ଗନ୍ଧ ବାହାରୁଛି, ମଦ ପିଇଛନ୍ତି, କାଳେ କ'ଣ ଠାକୁରଙ୍କୁ କହିଦେବେ। ଠାକୁରଙ୍କର ଯେଉଁମାନେ ପାର୍ଶ୍ୱଦ ଥିଲେ ସେ ତାଙ୍କୁ ନିବୃତ୍ତ କରି ନ ଯିବା ପାଇଁ ଠାକୁରଙ୍କ ପାଖକୁ। ତ ଠାକୁର ଦୂରରୁ ତାଙ୍କୁ ଡାକିଲେ, ପାଖକୁ ଡାକିଲେ। ଠାକୁର ତାଙ୍କ ପାଖରେ ବସେଇଲେ। ବସେଇଲା ଭିତରେ ସେ କଥା ହେଉଛନ୍ତି, ଏତେ ମଦ ପିଇଛନ୍ତି, ଠାକୁରଙ୍କ ଜଙ୍ଘରେ ଟଳି ପଡ଼ିଲେ, ଶୋଇପଡ଼ିଲେ। ଠାକୁର ତାଙ୍କର ମୁଣ୍ଡକୁ ଆଉଁସି ଦେଲେ। ଆଉଁସି ଦେଲେ, ତାକୁ କହିଲେ, ଆଉ ଭଲ ଅଛ? ତାକୁ ବିଭିନ୍ନ ସାନ୍ତ୍ୱନା ଦେଲେ। ତ ଏଇ ସାନ୍ତ୍ୱନା ଭିତରେ ଠାକୁରଙ୍କର ପରଶ ପାଇକିରି ସେ ତାର ସଂଜ୍ଞା ଫେରି ପାଇଲା। ସେ ମଦ୍ୟପଟି କହୁଛନ୍ତି, ଠାକୁର, ଆପଣଙ୍କୁ ସମସ୍ତେ ଠାକୁର କହନ୍ତି, ତ ମୁଁ ଆପଣଙ୍କୁ ଠାକୁର ବୋଲି ବିଶ୍ୱାସ ହିଁ କରୁନି। ତ ଆପଣ, ମୁଁ ଏତେ ମଦ୍ୟ ପିଇଛି, ମୋର ପାଟିରୁ ଗନ୍ଧ ବାହାରୁଛି, ଆପଣଙ୍କୁ ଘୃଣା ଭାବ ଆସୁନି? ତ ଠାକୁର କହୁଛନ୍ତି ଯେ ମୁଁ ଆସିଛି, ତମେ ସମସ୍ତେ ମୋର ସନ୍ତାନ। ତ ମୋ ହାତର, ମୋ ଯଦି ବାଁ ହାତରେ ଗୋଟେ ଘା ହୁଏ, ତ ମୋ ଡାହାଣ ହାତରେ ମୁଁ ସେ ବାଁ ହାତର ସେବା କରି ତାକୁ ସଫା କରିବି ନା ମୋ ହାତଟାକୁ କାଟିଦେବି ନା ହାତଟାକୁ ଫିଙ୍ଗି ଫୋପାଡ଼ି ଦେବି? ତ ତମେ ମୋର ସନ୍ତାନ, ତମେ ମଦ ପିଅ, ମୋତେ ମାର, ଯାହା ବି କର, ତମେ ମୋର ସନ୍ତାନ। ତମେ ଭୁଲ କରିଛ, ମୁଁ ତୁମକୁ ସଜାଡ଼ିବା ମୋର ଦାୟିତ୍ୱ। ତମେ ମୋର ସନ୍ତାନ, ମୋର ତୁମ ପ୍ରତି ଘୃଣା ଆସିବ କାହିଁକି? ତ ଏଇ ପଦେ କଥାରେ ତାର ହୃଦୟ ତରଳି ଯାଇଛି ଯେ ଠାକୁର, ମୁଁ ଆପଣଙ୍କ ପାଖରେ ରହିବି। ନା, କିଛି ନାହିଁ, ତୁମ ଯେତେ ଦିନ ଇଚ୍ଛା ତୁମେ ରୁହ। ତ ସେ ଠାକୁରଙ୍କ ପାଖରେ ରହିଛି। ରହିବା ଭିତରେ ତାର ମଦ ପିଇବାର ଅଭ୍ୟାସ ଅଛି। ଠାକୁର, ମୁଁ କଣ୍ଡିସନ୍ ଆପଣଙ୍କ ରହିବି ଯେ, କିନ୍ତୁ ମଦ ମୁଁ ଛାଡ଼ିପାରିବି ନାହିଁ। ତ ଠାକୁର କହୁଛନ୍ତି, ଠିକ୍ ଅଛି, ତୁମକୁ ମଦ ପିଇବାକୁ ଦିଆହେବ, ତ କିନ୍ତୁ ଗୋଟେ କଣ୍ଡିସନ୍, ତୁମେ ଏଇଠି ରହିବ, ମୁଁ ତୁମକୁ ମଦ ଆଣିଦେବି, ତୁମେ ପିଇବ। ତ ଠାକୁର ତାଙ୍କର ଭକ୍ତ ପାଇଁ କେଉଁ ସ୍ତରକୁ ଯାଇପାରନ୍ତି। ତ ଠାକୁର ତାକୁ କହିଛନ୍ତି ଯେ ତୁମେ ଏଇଠି ରୁହ, ଏଇଠି ଆନନ୍ଦ ବଜାରରେ ଖାଅ, ତୁମର ଯେତେବେଳେ ମଦ ଦରକାର ପଡ଼େ ତ ମୋତେ ଆସି ନୀରବରେ କହିବ, ମୁଁ ତୁମକୁ ମଦ ଦେବି। ତୁମେ ଯଦି ବାହାର ଲୋକଙ୍କୁ କହିବ, ହୁଏତ ତୁମକୁ କିଏ ଆଘାତ ଦେଇପାରନ୍ତି, ତ ମୋତେ ଆସି ନୀରବରେ କହିବ, ମୁଁ ତୁମକୁ ମଦ ଯୋଗାଇଦେବି। ତ ସେ ଠାକୁରଙ୍କୁ କୁହନ୍ତି, ଠାକୁର, ମୋର ମଦ ଖାଇବା ସମୟ ହୋଇଗଲା। ଠାକୁର ତା ପାଇଁ ମଦ ମଗାନ୍ତି, ତାକୁ ଖାଇବାକୁ ପିଇବାକୁ ଦିଅନ୍ତି, ସେ ମଦ ପିଏ। ତ ଏମିତି କିଛି ଦିନ ଯାଇଛି। ତ ସେ ଦିନେ ବାହାରକୁ ଯାଇଛି କୌଣସି କାମରେ, ସେ ବାହାରୁ ଶୁଣିଲା ଠାକୁରଙ୍କ ବିଷୟରେ ପ୍ରଚୁର ନିନ୍ଦା ହେଉଛି, ଯେ ଲୋକମାନେ କହୁଛନ୍ତି ଯେ ଆଶ୍ରମ ହେଇଛି, ଠାକୁର ଅଛନ୍ତି, ତା ଭିତରେ ମଦ କାରବାର ଚାଲିଛି, କି ଠାକୁର, ଭଣ୍ଡ ବାବା, ଭଣ୍ଡ ଠାକୁର, ବିଭିନ୍ନ ପ୍ରକାର ମାନେ ଏଇଭଳିଆ କଦର୍ଯ୍ୟ ଭାଷାରେ ଠାକୁରଙ୍କୁ ସବୁ ଗାଳି ଦେଉଛନ୍ତି, ନିନ୍ଦା କରୁଛନ୍ତି। ଇଏ ଶୁଣିଲା, ତାର ମନରେ ତାର ସଦ୍ଭାବ ଜାଗ୍ରତ ହେଲା ଯେ ଠାକୁର ମୋ ପାଇଁ କେତେ ନିନ୍ଦା ସହୁଛନ୍ତି। ତ ସେ ଆସିଛି ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, ଠାକୁର, ଆଉ ମୁଁ ବହୁତ ବଡ଼ ଭୁଲ କରିଛି, ଆପଣ ମୋତେ କେମିତି ଦୟାକରି ମୋତେ ନିବୃତ୍ତ କରନ୍ତୁ ସେ ପଥରୁ। ଠାକୁର କହୁଛନ୍ତି, ଆରେ ପାଗଳା, କିଛି ନାହିଁ, ତୋର ଯେଉଁଦିନ ଇଚ୍ଛା ହେବ ତୁ ତୋର, ଏଇଟା ତୋର ବ୍ୟକ୍ତିଗତ କଥା, ଯାହା ବି ହେଉ। ସିଏ ଠାକୁରଙ୍କ ପାଖରେ ରହିଛି। ତାର ଯେଉଁ ମଦ ଖାଇବାର ଯେଉଁ ଅଭ୍ୟାସ ଥିଲା, ଯେଉଁ ପ୍ରଚୁର ମଦ ପିଉଥିଲା, ସେ ଚେଷ୍ଟା କଲା ତାକୁ ଧୀରେ ଧୀରେ କମେଇବା ପାଇଁ। ଚେଷ୍ଟା କଲା, ଯେଉଁ ଦିନକୁ ବହୁତ ପିଉଥିଲା ତାକୁ ତାର କ୍ୱାଣ୍ଟିଟି କମେଇଲା, ଟିକେ ଟିକେ ପିଇଲା। ତାପରେ କିଛି ଦିନ ଯାଇଛି, ସେ ଚେଷ୍ଟା କଲା, ନାଇଁ ମୁଁ ଦିନେ ଛଡ଼ା ଦିନେ ପିଇବି, ସପ୍ତାହକୁ ଥରେ ପିଇବି। ଏମିତି ହେଇ ହେଇ ତାର ଅଭ୍ୟାସ ଏତେ ମାତ୍ରାରେ ପରିବର୍ତ୍ତନ ହେଇଗଲା, ତାର ଚାଲିଚଳନ ପରିବର୍ତ୍ତନ ହେଇଗଲା। ଠାକୁର ଯାଇ କହିଲେ, ଠାକୁର, ମଦ ମୁଁ ଛାଡ଼ି ଦେଇଛି। ତାପରେ ସେ ଠାକୁରଙ୍କ ପାଖରେ ରହିଲେ। ତାଙ୍କର ଯେଉଁ କ୍ୱାଲିଫିକେସନ୍ ଥିଲା ଠାକୁର ଜାଣିଥିଲେ, ତ ଠାକୁର ତାଙ୍କୁ ବିଭିନ୍ନ ଲେଖା ଲେଖିବାକୁ ଦେଲେ। ତାପରେ ସେ ଗୋଟେ ବିରାଟ କବିରେ ପରିଣତ ହେଲେ, ହେମ କବି ବୋଲି ନାମରେ ପରିଚିତ ହେଲେ। ତ ଠାକୁର ଦେଖନ୍ତୁ, ଠାକୁର କୌଣସି ଲୋକକୁ ଆଘାତ ଦେଇକି ତାକୁ ପରିବର୍ତ୍ତନ କରିବାକୁ ଚାହାନ୍ତିନି। ଆମର ଯେଉଁ ଭଳିଆ ଚରିତ୍ର ଅଛି, ଆମକୁ ସେ ଧୀରେ ଧୀରେ ଆମରି ଚରିତ୍ର ମାଧ୍ୟମରେ ଆମକୁ ସେ ସଂଶୋଧନ କରିବାକୁ ଚାହାନ୍ତି। ଯଦି ଜଣେ ଚୋରି କରୁଛି, ଆମେ ଯଦି ତାକୁ ପ୍ରହାର କରିବା ବା ତାକୁ ନିବୃତ୍ତ କରିବାକୁ ହଠାତ୍ କହିବା, ସେ କରିପାରିବନି। ଯଦି ଆମେ ତାକୁ ବୁଝେଇ ସୁଝେଇ ବିଭିନ୍ନ ପାଖରେ ତାକୁ ଉଦାହରଣ ଦେବା, ଯାହା ବି କରିବା, ସେ ହୁଏତ ସେଥିରୁ ନିବୃତ୍ତ ହେବ। ତେଣୁ ଠାକୁରଙ୍କୁ ଧରିଲେ ଆମେ ଏଇସବୁ ମାଧ୍ୟମରେ ଠାକୁରଙ୍କର ଦୟାକୁ ଉପଲବ୍ଧି କରିପାରିବା। ନିତ୍ୟ ସତ୍ସଙ୍ଗ କଲେ ଆମେ ଶୁଣିପାରିବା। ତ।
ତ ଆଜିକାଲି ତ ପ୍ରବଚନର ଅଭାବ ନାହିଁ। ମୁଁ ବି କହୁଛି କିଛି କଥା, ସେଟା ଆପଣମାନଙ୍କୁ କେତେ ଗ୍ରହଣ କରିବେ ନ କରିବେ ମୁଁ ଜାଣିନି। କିନ୍ତୁ ଯଦି ମୁଁ ଏଇସବୁ କାମ ଯଦି ମୋ ନିଜ ଚରିତ୍ରରେ ଚରିତ୍ରାୟିତ ନ କରେ, ତାହେଲେ ସେଟା ଅନ୍ୟକୁ, ଅନ୍ୟ ଚରିତ୍ରକୁ ବଦଳି ପାରିବ ନାହିଁ। ଥରେ ମନେ ପଡ଼ୁଛି, ଜଣେ ଗାଁରେ ପ୍ରବଚନ ଚାଲିଥିଲା, ଜଣେ ପ୍ରବଚକ ପ୍ରବଚନ ଦେଉଥାନ୍ତି। ପ୍ରବଚନ ଦେବା ସମୟରେ ସେଠି ସେ କହିଲେ ଯେ ମାଛ ମାଂସ ଭକ୍ଷଣ କରିବା କଥା କହିଲେ, ଯେ ମାଛ ମାଂସ ଭକ୍ଷଣ ନ କରି ଆମେ ଶୁଚିପୂର୍ଣ୍ଣ ଭାବେ ନିରାମିଷ ଖାଦ୍ୟ ଗ୍ରହଣ କଲେ ଆମର ମନ ପବିତ୍ର ହେବ, ଆମେ ଠାକୁରଙ୍କର ଦୟା ପାଖାପାଖି ପହଞ୍ଚିବା, ଠାକୁରଙ୍କ ଦୟା କିଛି ପାଇବା। ତ ଏଇ କଥା ତାଙ୍କର ସହଧର୍ମିଣୀ ସେ ଆସିଥିଲେ ପାଣି ନେବା ପାଇଁ, କଳକୁ ଆସିଥିଲେ। ସେ ଯେତେବେଳେ ପାଣି ନେବା ସମୟରେ ତାଙ୍କ ସ୍ୱାମୀଙ୍କର ଏଇ ପ୍ରବଚନଟା ଶୁଣିକି ତାଙ୍କ ମନକୁ ଆକୃଷ୍ଟ କଲା। ତ ସେ ଘରକୁ ଗଲେ। ତାଙ୍କ ସ୍ୱାମୀ ସେଇଦିନ ମାଛ ଆଣିଥିଲେ ତରକାରୀ କରି ଖାଇବା ପାଇଁ। ଯେତେବେଳେ ତାଙ୍କ ସ୍ୱାମୀ ପ୍ରବଚନ ଦେଉଥିଲେ, ଶୁଣିଲେ, ତାଙ୍କ ମନରେ ଭାବାନ୍ତର ଆସିଲା, ଆରେ ଏତେ ସୁନ୍ଦର କଥା, ଯଦି ମାଛ ମାଂସ ନ ଖାଇଲେ ଆମେ ଠାକୁରଙ୍କ ପାଖରେ ଠାକୁରଙ୍କର ଦୟା ଉପଲବ୍ଧି କରିବା, ସାତ୍ୱିକ ଆହାର କଲେ ଆମ ମନ ପବିତ୍ର ହେବ, ତାହେଲେ ଆମେ କାହିଁକି ଖାଇବା? ସେ ମାଛକୁ ଫୋପାଡ଼ି ଦେଇ ଭାତ ଡାଲମା ଟିକେ କରି ରଖିଦେଇଛନ୍ତି। ଯେତେବେଳେ ପ୍ରବଚନ ସାରି ପ୍ରବଚକ ଆସି ଘରେ ପହଞ୍ଚିଲେ, ଖାଇବାକୁ ମାଗିଲେ, ତାଙ୍କର ସ୍ୱାମୀ ତାଙ୍କ ସ୍ତ୍ରୀ ଯେତେବେଳେ ଭାତ ବାଢ଼ି ଦେଲେ, ସେ କହୁଛନ୍ତି, ମାଛ ଆଣିଥିଲି, ମାଛ କାହିଁ? ନା, ମାଛ ମୁଁ ଫିଙ୍ଗି ଦେଇଛି। ନା, କାହିଁକି? ନା, ଆପଣ ତ ଏବେ ପ୍ରବଚନ ଦେଉଥିଲେ ଗାଁରେ ଯେ ମାଛ ମାଂସ ନ ଖାଇ ସାତ୍ୱିକ ଆହାର କଲେ ଆମେ ଠାକୁରଙ୍କ ନିକଟବର୍ତ୍ତୀ ହେବା, ଆମର ମନ ପବିତ୍ର ହେବ। କହିଲେ, ଆରେ ମୁଁ ଏଇଟା ପ୍ରବଚନ ଦେଉଥିଲି, ଏଇଟା ମୁଁ ମୋ ପାଇଁ କହିନଥିଲି, ମୁଁ ପ୍ରବଚନ ଦେଉଥିଲି। ତ ଯଦି ଆମେ ଏଇଭଳିଆ ପ୍ରବଚନ ଦେବା, ତାହେଲେ ଏଇଟା ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ହୁଏତ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ହେଇଯିବ। ତେଣୁ ଆମେ ଯାହା ପ୍ରବଚନ ଦେବା, ଯାହା କହିବା, ତାକୁ ନିଜ ଚରିତ୍ରରେ ପ୍ରଥମେ ଚରିତ୍ରାୟିତ କଲେ ତାହା ଅନ୍ୟ ଚରିତ୍ର ଉପରେ ରେଖାପାତ କରିବ ଏବଂ ସେ କିଛି କରିବା ପାଇଁ ଚେଷ୍ଟା କରିବ। ନହେଲେ ଏମିତି ଏଇ ଯେଉଁ ପ୍ରୋଗ୍ରାମ, ନାଚ କରିବା, ଡ୍ରାମା କରିବା, ଯେମିତି ସେମିତି ପ୍ରବଚନ ଗୋଟେ ସେଇଭଳିଆ ଢଙ୍ଗରେ ହେଇଯିବ। ତେଣୁ ଆମକୁ ଠିକ୍ ହେବାକୁ ହେଲେ ଆମ ପରିବାରକୁ ପ୍ରଥମେ ଠିକ୍ କରିବାକୁ ପଡ଼ିବ। ତେଣୁ ମୁଁ ପଦେ କହିବି, ଠାକୁରଙ୍କର ଗୋଟେ ବାଣୀ ଅଛି।
ପିତାଟି ଶ୍ରଦ୍ଧା ମାଟି ଟାଣ, ସେ ପିଲା ହୁଏ ସାମ୍ୟ ପ୍ରାଣ। ଅନ୍ୟକୁ ବଞ୍ଚାଇ ନିଜେ ରହେ, ଜାଣିଥା ଧର୍ମ ତାକୁ ହିଁ କହେ। ଧର୍ମେ ସଭିଏ ବାঁচে ବାରେ, ସମ୍ପ୍ରଦାୟଟା ଧର୍ମ ନାରେ। ନଗରୀ ପ୍ରେରିତ ବର୍ତ୍ତମାନ, ଅନ୍ଧତମରେ ହୁଏ ପ୍ରୟାଣ। ପିତାଟି ଶ୍ରଦ୍ଧା ମାଟି ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ପିତାଟି ଶ୍ରଦ୍ଧା ମାଟି ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ମାତୃଭକ୍ତି ଅତୁଟ ଯେତେ, ସେହି ପିଲା ହୁଏ କୃତି ସେତେ। ମଣିଷ ନିଜର ଟଙ୍କା ପର, ଯେତେ ପାରିବ ମଣିଷ ଘର। ମାତୃଭକ୍ତି ଅତୁଟ ଯେତେ, ସେହି ପିଲା ହୁଏ କୃତି ସେତେ। ମଣିଷ ନିଜର ଟଙ୍କା ପର, ଯେତେ ପାରିବ ମଣିଷ ଘର। ମାତୃଭକ୍ତି ଅତୁଟ ଯେତେ, ସେହି ପିଲା ହୁଏ କୃତି ସେତେ। ମଣିଷ ନିଜର ଟଙ୍କା ପର, ଯେତେ ପାରିବ ମଣିଷ ଘର। ମାତୃଭକ୍ତି ଅତୁଟ ଯେତେ, ସେହି ପିଲା ହୁଏ କୃତି ସେତେ। ମଣିଷ ନିଜର ଟଙ୍କା ପର, ଯେତେ ପାରିବ ମଣିଷ ଘର।
ମାତୃଭକ୍ତି ଅତୁଟ ଯେତେ, ସେହି ପିଲା ହୁଏ କୃତି ସେତେ। ଠାକୁର କହୁଛନ୍ତି, ଯେଉଁମାନେ ମାତୃଭକ୍ତ ସେମାନେ ଜୀବନରେ ବହୁତ ଆଗକୁ ଯାଆନ୍ତି। ଆମେ ବହୁତ ଉଦାହରଣ ଦେଖିଛେ। ଆମେ ଯେଉଁମାନଙ୍କୁ ଦେଖିବେ ଆଗରେ ଅଛନ୍ତି, ଯାହାକୁ ବି ଆପଣ ଉଦାହରଣ ଦେବେ, ସେମାନଙ୍କ ପଛରେ ବ୍ୟାକଗ୍ରାଉଣ୍ଡରେ ତାଙ୍କର ମା ଅଛନ୍ତି। ତ ଯେଉଁମାନେ ମାତୃଭକ୍ତ, ମାଆକୁ ବେଶୀ ଭଲ ପାଆନ୍ତି, ସେମାନେ ଜୀବନରେ ବହୁତ ଆଗକୁ ଯାଆନ୍ତି। ଆମେ ବହୁତ ଉଦାହରଣ ଦେଖି, ଯାହାକୁ ବି ଦେଖିବା, ବଡ଼ ଲୋକ ଦେଖିବା, ତାର ପଛରେ ଦେଖିବା, ତାର ନିଶ୍ଚିତ ତାର ମା ପ୍ରତି ବହୁତ। ଆମର ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ମାତା ତ୍ରିନୟନୀ ଦେବୀ, ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେ ସେଇଥିପାଇଁ ଆମେ ଜାଣିଛେ ଯେ କେତେ ବଡ଼ ଲୋକ ହେଇଥିବ। ଯାହାକୁ ବି ଦେଖିବେ, ମହାତ୍ମା ତାଙ୍କ ମାଆକୁ ଭଲ ପାଉଥିଲେ। ବିବେକାନନ୍ଦ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଶ୍ରଦ୍ଧା କରନ୍ତି, ବହୁତ ସ୍ନେହ କରନ୍ତି, ବହୁତ ସମ୍ମାନ ଦିଅନ୍ତି। ତାର ରେଜଲ୍ଟ ହେଉଛନ୍ତି ସେଇମାନେ। ତେଣୁ ମାତୃଭକ୍ତି ଅତୁଟ ଯେତେ, ସେହି ପିଲା ହୁଏ ସେତେ। ମଣିଷ ନିଜର ଟଙ୍କା ପରେ ଯେତେ ପାରିବ ମଣିଷ ଧର। ମଣିଷ ନିଜର ଟଙ୍କାକୁ ପର ଯଦି କରିବା, ତାହେଲେ ଆମେ ମଣିଷକୁ ଭଲ ପାଇବା। ଆମ ଭିତରେ ଯେ ଦ୍ୱନ୍ଦ୍ୱ ଭାବ, ଯେଉଁ ବିଦ୍ୱେଷ ଭାବ, ଯେଉଁ ଭାବ ଆସୁଛି, ସେଇଟା ଆସିବନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ତ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆ ପାଇଁ କିଛି ପଇସା ପଡ଼ୁନି, ବଟନ୍ ଦବାଇ ଦେଲେ ଏଇଟା ଭଲ ହେବ। ନମସ୍କାର।